ଆକାଶବାଣୀ କଟକ ସମାଚାର ଦର୍ପଣ। 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି କଟକଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ,
ଦୁଇ ଗୋଟି ଦିନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 15 ଅଗଷ୍ଟ 1947, ଯେଉଁଦିନ ଆମ ଦେଶ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଜନ୍ମ ନେଲା, ଏବଂ 26 ଜାନୁଆରୀ 1950, ଯେଉଁଦିନ ଦେଶ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦୁଇଟି ଯାକ ଦିନ ସବୁଠାରୁ ବଡ଼ ପର୍ବ। ଆମର ସ୍ୱାଧୀନତା ସଂଗ୍ରାମ ଏକ ସଂଘର୍ଷମୟ କାହାଣୀ, ବଳିଦାନର କାହାଣୀ ଓ ତ୍ୟାଗର ଗାଥା। ଏହି ସଂଘର୍ଷରେ ଲକ୍ଷ ଲକ୍ଷ ଦେଶବାସୀ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେମାନେ ତାଙ୍କର କିଶୋର ଏବଂ ଯୌବନ ଦେଶ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ, କାରଣ ଆମେ ଏକ ସ୍ୱାଧୀନ ଦେଶରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ଆଜି ପରମ ସୌଭାଗ୍ୟ ଯେ ଆଜି ଏହି ମଞ୍ଚରୁ ମୁଁ ଦେଶର ସେହି ସବୁ ମହାନ ଜନନାୟକ ଏବଂ ମନୀଷୀମାନଙ୍କୁ ପ୍ରଣାମ କରିବାର ସୁଯୋଗ ପାଇଛି। ଆଜିର ଏହି ପବିତ୍ର ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବୁଲ କାଲାମ ଆଜାଦ, ବୀର ସାବରକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଳକ, ସରୋଜିନୀ ନାଇଡୁ, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପରି ମହାମନୀଷୀମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନରେ ଅନେକ ବୀର ସୁପୁତ୍ର ନିଜର ତ୍ୟାଗ ଓ ବଳିଦାନ ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ରମା ଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶ ସ୍ୱାଧୀନ ହେବା ପରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଏହାର ସୁରକ୍ଷା ଓ ଅଖଣ୍ଡତାକୁ ବଜାୟ ରଖିବା ସହିତ ଲୋକଙ୍କ ସ୍ୱପ୍ନର ଭାରତ ଗଠନ ପାଇଁ ଏକ ସୁଶାସନ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ 3 ବର୍ଷର ବିଚାର ବିମର୍ଶ ପରେ ଦେଶକୁ ଭାରତୀୟ ସମ୍ବିଧାନର ଉପହାର ଦେଇଥିଲେ। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ରଚିତ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଗୃହୀତ କରାଯାଇ 1950 ମସିହା ଆଜିର ଦିନରେ କାର୍ଯ୍ୟକାରୀ କରାଯାଇଥିଲା। ସମ୍ବିଧାନକୁ ନିଜର ପ୍ରଥମ ଧର୍ମଗ୍ରନ୍ଥ ମାନୁଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବା ପାଇଁ 2015 ମସିହାରେ ଘୋଷଣା କରିଥିଲେ, ଯାହା ଆମେ ଉତ୍ସାହ ସହକାରେ ପ୍ରତିବର୍ଷ ପାଳନ କରି ଆସୁଛୁ। ଆଜିକୁ 75 ବର୍ଷ ପୂର୍ବେ ଆନୁଷ୍ଠାନିକ ଭାବେ ଦେଶରେ ଗଣତନ୍ତ୍ର ଶାସନର ବ୍ୟବସ୍ଥା ସ୍ଥାପିତ ହୋଇଥିଲା। ଏହାପରେ ନିରବିଚ୍ଛିନ୍ନ ଭାବେ ଆମ ଦେଶ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପାଥେୟ କରି ଆଗେଇ ଚାଲିଛି। ଭାରତର ସମସାମୟିକ ରାଷ୍ଟ୍ର ଯେଉଁମାନେ ବିଭିନ୍ନ ଉପନିବେଶିକ ବାଦରୁ ସ୍ୱାଧୀନତା ପ୍ରାପ୍ତ କରିଥିଲେ, ସେମାନଙ୍କ ମଧ୍ୟରୁ କୌଣସି ରାଷ୍ଟ୍ରରେ ନିରବିଚ୍ଛିନ୍ନ ଭାବେ ଗଣତନ୍ତ୍ର ରହିନାହିଁ। ସେହିସବୁ ରାଷ୍ଟ୍ର କିଛି ସମୟ ପାଇଁ ଏକଛତ୍ରବାଦରେ ପରିଣତ ହୋଇଛି କିମ୍ବା ଆଜି ମଧ୍ୟ ସେଠାରେ ଏକଛତ୍ର ଶାସନ ଚାଲିଛି। ଭାରତରେ ଗଣତନ୍ତ୍ର ବଜାୟ ରଖିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏ ଦେଶର କୋଟି କୋଟି ଜନତା। କୁହାଯାଏ, ଗଣତାନ୍ତ୍ରିକ ଶାସନରେ ଲୋକଙ୍କର ସ୍ୱର ହିଁ ହେଉଛି ଭଗବାନଙ୍କର ସ୍ୱର। ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ରରେ ଅସଲ ଶାସକ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅତୁଟ ବିଶ୍ୱାସ ରଖୁଥିବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାଦାୟୀ ନେତୃତ୍ୱରେ ଆଜି ଭାରତ ଗତ 10 ବର୍ଷ ମଧ୍ୟରେ ଏକ ଶକ୍ତିଶାଳୀ ଦେଶ ଭାବେ ପ୍ରତିଷ୍ଠା ଲାଭ କରିଛି। ଭାରତ ଆଜି ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ଭାବେ ପ୍ରତିଷ୍ଠା ହାସଲ କରିବାକୁ ଯାଉଛି।
ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଅଦ୍ଭୁତପୂର୍ବ ସମ୍ମାନ ପ୍ରଦାନ କରାଯାଉଛି। ଗତ ଦଶନ୍ଧିରେ ସାମାଜିକ ଅର୍ଥନୈତିକର ପ୍ରତ୍ୟେକ ମାନକ ଏବଂ ସୂଚକାଙ୍କରେ ଉନ୍ନତି ପରିଲକ୍ଷିତ ହୋଇଛି, ଯାହାଦ୍ୱାରା 140 କୋଟି ଭାରତୀୟଙ୍କର ସାମର୍ଥ୍ୟ ଏବଂ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆସିଛି।
ଚଳିତ ମାସ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ତାଙ୍କ ଜନ୍ମସ୍ଥାନ କଟକ ସମେତ ସମଗ୍ର ଦେଶରେ ପରାକ୍ରମ ଦିବସ ଭାବେ ପାଳିତ ହୋଇଯାଇଛି। କଟକ ବାରବାଟୀ ଦୁର୍ଗରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଯୁବପିଢ଼ି ବିସ୍ତୃତ ଭାବେ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ।
ପରାକ୍ରମ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ଅତିଥି ହିସାବରେ ମୋତେ ଏଠି ସୁଯୋଗ ମିଳିଲା ଏକ ଏଭଳି ପରାକ୍ରମ ଦିବସ କାର୍ଯ୍ୟକ୍ରମରେ। ଏଟା ପରମ ସୌଭାଗ୍ୟ। ନେତାଜୀ ସୁଭାଷ ବୋଷ ଯିଏକି ଏକ ନୂଆ ଦିଶା ଏବଂ ନୂଆ ରାହାରେ ଯେଭଳି ଭାବରେ ଭାରତକୁ ସ୍ୱାଧୀନ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱରେ ଜଣେ ପରିଚିତ, ଯିଏକି ସ୍ୱତନ୍ତ୍ର ଭାବରେ ସ୍ୱାଧୀନତା କରିବା ପାଇଁ ଚାହୁଁଥିଲେ ଏବଂ ଭାରତକୁ ସ୍ୱାଧୀନତା ଆରମ୍ଭ କରିଥିଲେ। ଆଉ ତାଙ୍କର ଆଜି 128ତମ ଏଠି ଯୋଉ ତାଙ୍କର ଜନ୍ମ ଜୟନ୍ତୀ, ଏ ଉତ୍ସବରେ ଆଜି ସୁଯୋଗ ମିଳିବା, କାମ କରିବା ଭାରି ଖୁସି ଲାଗିଲା, ବହୁତ ପ୍ରେରଣା। ସମ୍ପୂର୍ଣ୍ଣ ଭାବରେ ଇଏ ଭବ୍ୟ ହିସାବରେ କାର୍ଯ୍ୟକ୍ରମ ପ୍ରଥମ ଥର କରି ଭାରତ ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କର ସହଯୋଗରେ ଏ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ଅନେକ ଲୋକଙ୍କୁ ଅନେକ କଥା ଜାଣିବା ପାଇଁ ଇଏ ଗୋଟେ ସୁଯୋଗ ଆଣି ଦେଇଛି ଯେ ସୁଭାଷ ବୋଷ କିଭଳି ଭାବରେ ତାଙ୍କର ଜୀବନ ଚରିତ୍ର, ତାଙ୍କର କିଭଳି ଭାବରେ ଦେଶ ପାଇଁ ନେତୃତ୍ୱ, ସ୍ୱାଧୀନତା ସଂଗ୍ରାମୀ ପାଇଁ କିଭଳି ଭାବରେ କାର୍ଯ୍ୟ କରୁଥିଲେ, ଏ ସମସ୍ତ କଥା ଫଟୋ ଚିତ୍ର ବିଭିନ୍ନ ମାଧ୍ୟମରେ ଏଠି ରଖାଯାଇଛି, ଯାହାକୁ କି ଏହା ସମସ୍ତଙ୍କୁ ଜ୍ଞାନ ଭରିଦେବା ସହିତ ତାଙ୍କର ପ୍ରେରଣା ମଧ୍ୟ ନେଇକରି ଯିବା ପାଇଁ ଗୋଟିଏ ପ୍ରକୃଷ୍ଟ ଏ କାର୍ଯ୍ୟକ୍ରମ ଭିତରେ ରଖାଯାଉଛି। ପିଢି ଅଧ୍ୟୟନ କରିବା ଦରକାର ସୁଭାଷ ବୋଷଙ୍କର ବିଷୟରେ। ତାଙ୍କର ବହୁତ ରହସ୍ୟମୟ କଥା ରହିଯାଇଛି, ତାକୁ ଖୋଜି ବାହାର କରିବା, ଅଧ୍ୟୟନ କରିବା ଏବଂ ତାଙ୍କରି ଦିଶା ଏବଂ ତାଙ୍କରି ମିଶନରେ ଆଗକୁ ବଢିବା ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଉତ୍ସାହିତ କରିବି।
ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ସେ କହିଥିଲେ,
ପରାକ୍ରମ ଦିବସ ପାଳନ ହେବାର ଇଏ ହେଉଛି ପଞ୍ଚମ ବର୍ଷ ଏବଂ ତାଙ୍କର ଜନ୍ମସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଟକରେ ଆଜି ସେ କାର୍ଯ୍ୟକ୍ରମ ହେଉଛି। ଏହା ବହୁତ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଏବଂ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିଛନ୍ତି। ନେତାଜୀଙ୍କ ସମ୍ପର୍କରେ କଟକବାସୀ ତ ଜାଣିଛନ୍ତି, କିନ୍ତୁ ଅନ୍ୟମାନେ ବିଶେଷ କରି ଆଇନର ଯେଉଁ ପୁରୁଖା ସଦସ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ, ସିଏ ତାଙ୍କୁ ମଧ୍ୟ ଏଠି ଆଜି ସମ୍ମାନିତ କରାଯାଇଛି। ସେମାନଙ୍କ ପରିବାରର ଲୋକ ମଧ୍ୟ ଆସିଛନ୍ତି। ଇଏ ଗୋଟେ ବଡ଼ ବଡ଼ କଥା ଆମ ସମସ୍ତଙ୍କ ପାଇଁ। ନେତାଜୀ ତ ସବୁବେଳେ ପ୍ରେରଣାର ଉତ୍ସ ହେଇକି ରହିଛନ୍ତି ଏବଂ ଅଦମ୍ୟ ଉତ୍ସାହ ଏବଂ ପରାକ୍ରମ ପ୍ରଦର୍ଶନ ସେ କରିଆସିଛନ୍ତି।
କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ,
ଜଣେ ବ୍ୟକ୍ତି ତାର ସୁଚିନ୍ତିତ ଧାରଣା ବା ବିଚାରଧାରା ପାଇଁ ମରିପାରେ, କିନ୍ତୁ ତା ବିଚାରଧାରା ସେ ବ୍ୟକ୍ତିକୁ ସବୁଦିନ ପାଇଁ ଅମର କରିଦିଏ। ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ବ୍ୟକ୍ତିତ୍ୱର, ଏ ପ୍ରକାର ଭାବନାର ଅଧିକାରୀ ନେତାଜୀ ଥିଲେ। ନିଶ୍ଚୟ ଭାବରେ ସେ ଯେତେଦିନ ଯାଏଁ ତାଙ୍କର ଏ ତତ୍ତ୍ୱ ଏ ସମାଜରେ ବଞ୍ଚିକି ରହିଥିବ, ଭାରତ ରାଜ୍ୟ ଆଗକୁ ଆଗକୁ ବଢ଼ି ଚାଲିଥିବ। ପରାକ୍ରମ ଦିବସର ଏ ଅବସର କଟକରେ ନେତାଜୀଙ୍କର ଜନ୍ମଭୂମିରେ ଅନୁଷ୍ଠିତ ହେଇଛି। ଓଡ଼ିଶାର ସଂସ୍କୃତି ବିଭାଗ ପାଇଁ ଇଏ ଏକ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ନେତାଜୀଙ୍କର ପ୍ରେରଣା ଆମକୁ ଆଗକୁ ଚାଲିବା ପାଇଁ ଶକ୍ତି ଦେଉଥାଉ, ଓଡ଼ିଶାକୁ ବିକଶିତ କରିବା ପାଇଁ ପ୍ରେରିତ କରିଥାଉ। ଆଜିର ଦିନରେ ଏତିକି କାମ।
ନେତାଜୀଙ୍କ ସମ୍ପର୍କରେ ସ୍ୱାଧୀନତା ସଂଗ୍ରାମୀ ପ୍ରିୟନାଥ ଦେଙ୍କ ବଂଶଧର ଡକ୍ଟର ଦୀପା ଦାସ କହିଛନ୍ତି,
इस साल भारत सरकार की तरफ से इनके जन्मदिन पराक्रम दिवस के हिसाब से मना जाएगा। इसीलिए ये कटक में उनके जन्म स्थान पे ये प्रोग्राम जो कार्यक्रम हो रहा है, ये बहुत ही गर्व की बात है हमारे लिए। मैं खुद स्वतंत्रता सेनानी परिवार से हूँ। मेरा दादाजी भी स्वतंत्रता सेनानी थे, देशबंधु चित्तरंजन दास के अनुगामी थे। ये जो नेताजी सुभाष चंद्र बोस जी के जीवन में जिन लोगों का देश के लिए इनका जो निष्ठा, प्रेम, जिनके देख के ये इंस्पायर हुए थे, इसमें से कई नाम हैं जो हमारे जो अगले पीढ़ी है, यूथ जनरेशन है, इन लोगों को भी सबको जानना चाहिए।
ये देशबंधु चित्तरंजन जी के पहले डीएल राय, द्विजेंद्र लाल राय जी के गाने और इनके जो देश के प्रति निष्ठा है, प्रेम है, ये भी देख के प्रभावित हुए थे हमारे नेताजी सुभाष चंद्र बोस जी। डीएल राय के बहुत एक फेमस संगीत जो उस समय ये सब क्रांतिकारी के दिल में बसते थे। ধান্য পুষ্প ভরা আমাদের এই বসুন্ধরা, তাহার মাঝে আছে দেশ এক সকল দেশের সেরা, ও সে স্বপ্ন দিয়ে তৈরি সে দেশ ସ୍ମୃତି দিয়ে ଘେରା। ये बहुत पसंद थे ये गाना। इसके अलावा ये देशबंधु चित्तरंजन जी, ये रास बिहारी जी, द्विजेंद्र लाल राय और इसके आगे बहुत सारे स्वतंत्रता सैनिक से प्रभावित हुए थे नेताजी सुभाष चंद्र बोस जी। जो स्वामी विवेकानंद, उनके जो आदर्श थे जीवन के में, उन्होंने ये प्रदर्शित किया है।
ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।